୩୭୦ ଧାରା ଉଚ୍ଛେଦ ପରଠାରୁ ଜାମ୍ମୁ କାଶ୍ମୀରରେ ମାତ୍ର ୨ ଜଣ ବାହାର ଲୋକ କିଣିଛନ୍ତି ଜାଗା। ୩୭୦ ଧାରାର ବ୍ୟବସ୍ଥା ଅନୁସାରେ ସେଠାରେ କେହି ଜାଗା କିଣିପାରିବେ ନାହିଁ ବୋଲି ନିୟମ ଥିଲା। ମାତ୍ର ଏହି ଧାରା ଉଚ୍ଛେଦ ପରେ ବି କିଛି ଫରକ ପଡ଼ିଲା ନାହିଁ। ଲୋକସଭାରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି, ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ବିଭାଜିତ ହେବା ପରଠାରୁ ସେଠାରେ ମାତ୍ର ୨ ଜଣ ବାହାର ଲୋକ ଜାଗା କିଣିଛନ୍ତି। ଗତ ଅଗଷ୍ଟ ୫ ତାରିଖ ୨୦୧୯ରେ ଜାମ୍ମୁ କାଶ୍ମୀରକୁ ଦିଆଯାଇଥିବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ହଟାଇ ଦିଆଯାଇ ଏହି ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରିଦିଆଯାଇଥିଲା। ଜାଗା କିଣିବା କ୍ଷେତ୍ରରେ କୌଣସି ଅସୁବିଧା ପରିଲକ୍ଷିତ ହୋଇନାହିଁ ବୋଲି ମନ୍ତ୍ରୀ କହିଛନ୍ତି।